ନମସ୍କାର, ମୁଁ ବନ୍ଦିତା। ଏମିତି କ'ଣ କିଏ ଯାଏ? ଏଇଟା କ'ଣ ଯିବାର ବୟସ? ସତରେ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ସେ କେବଳ ଷ୍ଟାର ନଥିଲେ, ସାଧାରଣ ଜନତାଙ୍କର ସେ ଥିଲେ ମସିହା, ସମସ୍ତଙ୍କ ହୃଦୟର ବାଦଶାହ, ଅତି ଆଦରର ଆପୁ। କେବେ ସେ ରୂପଲି ପରଦାରେ ଜଲବା ଦେଖାଉଥିଲେ ତ ଆଉ କେବେ ସାଧାରଣ ଲୋକଙ୍କ ନିକଟକୁ ଯାଇ ସୁଖ ଦୁଃଖ ବାଣ୍ଟୁଥିଲେ। ସେଇଥିପାଇଁ ତ ସେ କେବଳ ରିଲ୍ ଲାଇଫରେ ରାଜକୁମାର ନଥିଲେ, ସେ ଥିଲେ ରିୟଲ ରାଜକୁମାର।
ସିଏ ଥିଲେ ଅନାଥଙ୍କ ମସିହା। ସିଏ ଥିଲେ ସମସ୍ତଙ୍କ ହୃଦୟର ବାଦଶାହ। ସିଏ ଥିଲେ ଭାଗ୍ୟବନ୍ତ, ସମସ୍ତଙ୍କ ପ୍ରିୟର ଆପୁ। କେବଳ ରିଲରେ ନୁହେଁ, ସେ ଥିଲେ ରିୟଲ ରାଜକୁମାର।
ଅଭିନୟକୁ ଜୀବନ୍ତ କରିବାର କୌଶଳ ତାଙ୍କୁ ଜଣା। ଅଭିନୟକୁ ଚିହ୍ନି ତା ଭିତରେ ହଜିଯିବାର ସରଳ ପଣିଆ କେବଳ ସେ ହିଁ ଜାଣନ୍ତି। ସିନେମାକୁ ପରଖି ଦର୍ଶକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ନିଆରା ଯାଦୁକର ସେ ଥିଲେ। ଦକ୍ଷିଣ ସିନେମାରେ ନିରବଚ୍ଛିନ୍ନ ଭାବେ ନିଛକ ଅଭିନୟ କରି ସିନେମା ପ୍ରେମୀଙ୍କ ମନରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସଂରକ୍ଷିତ ରଖିବାର ସେ ନାୟକ ହେଉଛନ୍ତି ପୁନୀତ ରାଜକୁମାର। ଜଣେ କଳାକାର ପାଇଁ କଳ୍ପନା କରିବା ନିହାତି ଜରୁରୀ। ଆଉ ଅଭିନୟର କଳ୍ପନା ଭିତରେ ସେ ଏତେ ଡୁବି ଯାଆନ୍ତି ଯେ ଆପଣ ଥରୁଟିଏ ତାଙ୍କ ସିନେମା ଦେଖିଲେ ଜାଣିପାରିବେ। କିନ୍ତୁ ବିଧିର ବିଧାନ କେ କରିବ ଆନ। ମାତ୍ର 46 ବର୍ଷ ବୟସରେ ସେ ଚାଲିଯାଆନ୍ତି ଅଫେରା ରାଇଜକୁ। ଜଣେ ହଟ୍ଟାକଟ୍ଟା ତଗଡ଼ା କଳାକାର ସବୁଦିନ ପାଇଁ ଅଭିନୟ ଆକାଶରେ ପାଲଟିଯାଏ ଏକ ଦିବଙ୍ଗତ ଉଜ୍ଜ୍ୱଳ ତାରକା।
ଜଣେ ପ୍ରସିଦ୍ଧପଟ ଗାୟକ, ଟିଭି ଉପସ୍ଥାପକ, ପ୍ରଯୋଜକ, ପରିଶେଷରେ ଜଣେ ହଟ୍ଟାକଟ୍ଟା ତଗଡ଼ା ଅଭିନେତା। ତାଙ୍କ ଅଭିନୟରେ ଥିଲା ଜଣେ ସଚ୍ଚୋଟ ମଣିଷ, ଏକ ନିଚ୍ଛକ ମଣିଷର କାହାଣୀ କହୁଥିଲା ତାଙ୍କ ସଂଳାପ। ଅନସ୍କ୍ରିନ୍ ରୋମାନ୍ସ ହେଉ ଅବା ଆକ୍ସନ କିମ୍ବା ଡ୍ରାମା, ସବୁଥିରେ ବାରି ହୋଇ ପଡୁଥିଲା ଜଣେ ହଟ୍ଟାକଟ୍ଟା ତଗଡ଼ା କଳାକାର ପୁନୀତ ରାଜକୁମାର, ସମସ୍ତଙ୍କ ଅତି ଆଦରର ଆପୁ। ପିଲାଟି ଦିନରୁ ଅଭିନୟକୁ ଶୁଙ୍ଘି ପାରୁଥିବା, ପରଖି ପାରୁଥିବା ଏବଂ ବୁଝି ପାରୁଥିବା ଜଣେ ନିଖୁଣ କଳାକାର ଥିଲେ ସେ। କନ୍ନଡ଼ ସିନେ ଇଣ୍ଡଷ୍ଟ୍ରିର ଅତି ଜଣାଶୁଣା ଏହି କଳାର ଧ୍ରୁବତାରା ଜଣକ ସିନେମା ଜଗତକୁ ଦେଇଯାଇଛନ୍ତି ଅନେକ କୃତି। କେତେବେଳେ ବସନ୍ତ ଗୀତାରେ ମାଷ୍ଟର ଲୋହିତ ହୋଇ ଦର୍ଶକଙ୍କ ହୃଦୟ ଜିତିଛନ୍ତି ତ ଆଉ କେତେବେଳେ ବେତଡ଼ା ହୁବୁରେ ତାଙ୍କର ଅଭିନୟ ଜାତୀୟ ପୁରସ୍କାର ପାଇବାରେ ହକଦାର ବନିଛି। ରକ୍ତରେ ଅଭିନୟ ଥିବା ପୁନୀତଙ୍କ ଜନ୍ମ ହୁଏ 1975 ମସିହା ମାର୍ଚ୍ଚ 17 ତାରିଖରେ। ବର୍ତ୍ତମାନର ଚେନ୍ନାଇ ଓ ତତ୍କାଳୀନ ମଦ୍ରାସାରେ ପ୍ରସିଦ୍ଧ କଳାକାର ଡକ୍ଟର ରାଜକୁମାର ଏବଂ ବିଶିଷ୍ଟ ପ୍ରଯୋଜିକା ପାର୍ବଥମା ରାଜକୁମାରଙ୍କଠାରୁ ଜନ୍ମ ନିଅନ୍ତି ଆପୁ। କଳାକାର ପରିବାରରେ ଜନ୍ମ ହେତୁ ପିଲାଟି ଦିନରୁ ଅଭିନୟ ଥିଲା ତାଙ୍କ ଦୁର୍ବଳତା। ସେଥିପାଇଁ ତ ରୂପେଲି ପରଦାକୁ ପ୍ରଥମେ ସେ ଆସିଥିଲେ ଶିଶୁ କଳାକାର ଭାବେ।
ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗକୁ ଅଭିନୟରେ ମଧ୍ୟ ମାହିର ହେବାକୁ ଲାଗିଲେ ପୁନୀତ। 2002ରେ ମସାଲା ଫିଲ୍ମ ଆପୁରେ ତାଙ୍କୁ ମିଳେ ମୁଖ୍ୟ ଅଭିନେତାର ସୁଯୋଗ। ପୁରୀ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଏବଂ ତାଙ୍କ ମାଙ୍କ ପ୍ରଯୋଜିତ ଏହି ସିନେମାରେ ପୁନୀତ ଜଣେ କଲେଜ ପିଲା ଭୂମିକାରେ ଅଭିନୟ କରନ୍ତି। ବାସ୍, ଏଇଠାରୁ ହିଁ ଆରମ୍ଭ ହୁଏ ତାଙ୍କର ଅସଲି ସଫର। ପ୍ରଥମ ଡେବ୍ୟୁ ସିନେମାକୁ ଦର୍ଶକ ଏମିତି ପସନ୍ଦ କରନ୍ତି ଯେ ସେହିଦିନଠାରୁ ପୁନୀତ ପାଲଟି ଯାଆନ୍ତି ଆପୁ। ସେହିପରି ତାଙ୍କର ସବୁଠୁ ବଳିଷ୍ଠ ଅଭିନୟର ପ୍ରମାଣ ଦିଏ ଆକାଶ, ଆର୍ସୁ, ମିଲନ ଏବଂ ବଂଶୀ ଭଳି ସିନେମା। କମର୍ସିଆଲ ଓ ଅଭିନୟ ଦୃଷ୍ଟିରୁ ଆଜି ବି ଏହି ସିନେମାଗୁଡ଼ିକର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଉ ପୁନୀତ ରାଜକୁମାର ଓରଫ ଆପୁ ବି ରହିଛନ୍ତି ସ୍ୱତନ୍ତ୍ର ସ୍ଥାନରେ। ସିନେମାର ସୋପାନ ଭିତରେ ତାଙ୍କର ଶେଷ ସୋପାନ ଥିଲା ଚଳିତ ବର୍ଷ ରିଲିଜ୍ ହୋଇଥିବା ଯୁବରତ୍ନା। ଦକ୍ଷିଣରେ ତାଙ୍କର ଏତେ ଦିୱାନଗି ଅଛି ଯେ ଏକାଥରକେ 14ଟି ସିନେମା ଲଗାତାର ଭାବେ 100 ଦିନ ପାଇଁ ସିନେମା ହଲ୍ରେ ପ୍ରଦର୍ଶିତ ହୋଇଥିଲା। ତେବେ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ କର୍ଣ୍ଣାଟକର ଏକ ଘରୋଇ ବ୍ୟାନର ବ୍ରଜେଶ୍ୱରୀ କମ୍ବାଇନ୍ସର ଫିଲ୍ମ ଡିଷ୍ଟ୍ରିବ୍ୟୁସନ କାମ କରୁଥିଲେ ସେ। ତାଙ୍କ ଭାଇ ଶିବରାଜ କୁମାର ଏବଂ ରାଘବେନ୍ଦ୍ର ରାଜକୁମାରଙ୍କ ପାଇଁ ଅନେକ ସିନେମା ସେ ପ୍ରଯୋଜିତ କରିଛନ୍ତି। ଏହାସହ ଦୁଇଟି ଟେଲି ଧାରାବାହିକରେ ମଧ୍ୟ ସେ ପ୍ରଯୋଜକ ଥିଲେ। ତାଙ୍କ ପରିଶ୍ରମ, କର୍ତ୍ତବ୍ୟନିଷ୍ଠା ଏବଂ ଅଭିନୟ ପ୍ରତି ଥିବା ସାଧନା ଯୋଗୁଁ ଅନେକ ସମ୍ମାନ ମଧ୍ୟ ସେ ପାଇଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାର, କର୍ଣ୍ଣାଟକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଫିଲ୍ମଫେୟାର ଆୱାର୍ଡ ଏବଂ ଗ୍ରେଟ୍ ସନ୍ ଅଫ୍ କର୍ଣ୍ଣାଟକ ଭଳି ଉଚ୍ଚକୋଟୀର ସମ୍ମାନର ସେ ଅଧିକାରୀ ହୋଇଛନ୍ତି। କେବଳ ଏତିକି ନୁହେଁ, କର୍ଣ୍ଣାଟକ ମିଲ୍କ ଫେଡେରେସନ ନନ୍ଦିନୀର ସେ ଥିଲେ ବ୍ରାଣ୍ଡ ଆମ୍ବାସଡର। ସବୁଠୁ ବଡ଼ କଥା ହେଉଛି, ମିଲ୍କ ଫେଡେରେସନ ପାଇଁ ସେ ଟଙ୍କାଟିଏ ବି ପାରିତୋଷିକ ନେଇନାହାନ୍ତି। ସେହିପରି IPL team royal challengers ବାଙ୍ଗାଲୋରର ବି ସେ ବ୍ରାଣ୍ଡ ଆମ୍ବାସଡର ଥିଲେ। ମାତ୍ର 46 ବର୍ଷ ବୟସରେ ସବୁଦିନ ପାଇଁ ଆକାଶର ତାରା ପାଲଟିଗଲେ ଅଭିନୟର ଏହି ବାଦଶାହ। ଜିମ୍ରେ ୱାର୍କଆଉଟ୍ କଲା ସମୟରେ ହଠାତ୍ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ହିଁ ତାଙ୍କର ବିୟୋଗ ହୋଇଥିଲା। ପୁନୀତଙ୍କ ମୃତ୍ୟୁ ପରେ ପୁରା କର୍ଣ୍ଣାଟକ ଶୋକରେ ଥିବାବେଳେ ରାଜ୍ୟର ସମସ୍ତ ସିନେମା ହଲ୍ ବନ୍ଦ କରିଦିଆଯାଇଛି। ପ୍ରଶଂସକମାନଙ୍କ ଭିଡ଼ ରୋକିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ପୁନୀତଙ୍କୁ ଅନ୍ତିମ ବିଦାୟ ଦେଇଛି କର୍ଣ୍ଣାଟକ। ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇଙ୍କଠାରୁ ଆରମ୍ଭ କରି ଅନେକ କଳାକାର ଓ ଅନ୍ୟ ଜଗତର ବିଶିଷ୍ଟ ବ୍ୟକ୍ତି ପୁନୀତଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ଉପସ୍ଥିତ ଥିଲେ। ମୃତ୍ୟୁ ତ ଚିରନ୍ତନ, ମୃତ୍ୟୁ ହିଁ ହେଉଛି ଜୀବନର ଅନ୍ୟତମ ସତ୍ୟ। ଜଣେ କଳାକାରର କିନ୍ତୁ କେବେ ମୃତ୍ୟୁ ନଥାଏ, ସେ ସବୁଦିନ ପାଇଁ ଅମର। ସେଥିପାଇଁ ପୁନୀତ ରାଜକୁମାର ମଧ୍ୟ ଚିରଦିନ ପାଇଁ ପ୍ରତିଟି ଦର୍ଶକଙ୍କ ମନରେ ଆଉ ପ୍ରାଣରେ ଅମର ହୋଇ ରହିଥିବେ।
Seeing this though, it's like very tough to digest.
So you said your mother also got very emotional when she heard about this.
Yeah. My father and mother are very sad. My mother is crying like anything.
Nobody is expected the early death of Puneeth Rajkumar. He is a great artist and the people of Karnataka have lost a potential and talented artist in Kannada film industry. It's a great loss to the film industry, not only to Karnataka film industry, for the entire nation, national film industry.
ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବଣ ଫାଙ୍କେ କରୁଣା ଚନ୍ଦ୍ରକଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନାଁ। ଇଏ ହେଉଛି ଖୋକା ଭାଇଙ୍କର ଚିରସବୁଜ ଗୀତ ମଧ୍ୟରୁ ଗୋଟିଏ। ସ୍ମୃତି ସବୁବେଳେ ସତେଜ। କେତେବେଳେ ସିଏ ମନେ ପକାଇ ଆଖିରୁ ଲୁହ ଝରାଏ ତ ଆଉ କେତେବେଳେ ମନେ ପକାଇ ନୀରବ ଓଠରେ ହସର ଫୁଆରା ବୋଳି ଦେଇଥାଏ।
ପୁନୀତ ରାଜକୁମାର ମଧ୍ୟ ସବୁବେଳେ ଏକ ଜୀବନ୍ତ ସ୍ମୃତି ହୋଇ ପ୍ରତିଟି ସିନେପ୍ରେମୀଙ୍କ ମନରେ ଚିରକାଳ ପାଇଁ ବଞ୍ଚି ରହିଥିବେ। କନ୍ନଡ଼ ସିନେ ଇଣ୍ଡଷ୍ଟ୍ରି ସମେତ ସିନେମାରେ ରୁଚି ରଖୁଥିବା ପ୍ରତିଟି ଲୋକର ଧମନୀରେ ଅଭିନେତା ଭାବେ ପ୍ରବାହିତ ହେଉଥିବେ। ଆଉ ରୂପେଲି ପରଦାର ଏ ଦିବଙ୍ଗତ ନାୟକ ସବୁଦିନ ପାଇଁ ମନେ ରହିଥିବେ। Bureau report, News 18 Odia.
ଏବେ ଆସନ୍ତୁ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ସାଧାରଣ ଲୋକଙ୍କ ମସିହା ସାଜିଥିବା ପୁନୀତ ରାଜକୁମାରଙ୍କ ସାମାଜିକ ଉଦାରତାର କାହାଣୀ। ଜଣେ କଳାକାରଙ୍କ ପୁଅ, କିନ୍ତୁ ନିଜ ପ୍ରୟାସରେ ସେ ଜଣେ ସୁପରଷ୍ଟାର। ଜଣେ ଷ୍ଟାର କିଡ୍, କିନ୍ତୁ ନିଜ ପରାକାଷ୍ଠା ବଳରେ ସେ ଜଣେ ସମାଜସେବୀ। ଅଭିନୟ ତ ତାଙ୍କ ରକ୍ତରେ ଥିଲା, କିନ୍ତୁ ସମାଜସେବା ବି ବୋଧହୁଏ ତାଙ୍କ ପୂର୍ବଜଙ୍କ ଦେୟ ହୋଇଥିବ। ସେ ଯାହା ବି ହେଉ, ପୁନୀତ ରାଜକୁମାର ସାଧାରଣ ଲୋକଙ୍କ ପାଇଁ ଅନେକ କିଛି କରିଛନ୍ତି। ଦାନ ହେଉ ଅବା ସଚେତନତା, ସବୁଥିରେ ସେ ଥିଲେ ମାହିର। ବିଦ୍ୟାଳୟ, ଅନାଥାଶ୍ରମ, ଗୋଶାଳା ଆଦି ସ୍ଥାପନ କରି ସେ ପାଲଟି ଯାଇଥିଲେ ସାଧାରଣ ନାଗରିକଙ୍କ ମନର ମଣିଷ, ହୃଦୟର ରାଜକୁମାର। ସେଇଥିପାଇଁ ତ ତାଙ୍କ ବିୟୋଗକୁ ସହ୍ୟ କରିନପାରି ଅଧିକାଂଶ ପ୍ରଶଂସକ ବି ଅଫେରା ରାଇଜକୁ ଚାଲିଯାଇଛନ୍ତି ସେମାନଙ୍କ ପ୍ରିୟ କଳାକାରକୁ ଖୋଜିବାକୁ।
ଅଭିନୟରେ ସଫଳତାର ମାଇଲଖୁଣ୍ଟ ସେ ଯେତିକି ଛୁଇଁଥିଲେ, ସମାଜ ସେବାରେ ମଧ୍ୟ ତାଙ୍କର ଅବଦାନ ଯଥେଷ୍ଟ ଥିଲା। ପୁନୀତ ରାଜକୁମାର ଥିଲେ ସାଧାରଣ ଲୋକଙ୍କ ମସିହା, କୋଟି କୋଟି ଗରିବଙ୍କ ହୃଦୟର ବାଦଶାହ। ମୃତ୍ୟୁ ପରେ ବି ଜୀବିତ ରହିବେ କନ୍ନଡ଼ର ଏହି ସୁପରଷ୍ଟାର। ନିଜେ ଏ ଦୁନିଆ ଛାଡ଼ି ଯାଇଥିଲେ ବି ଅନ୍ୟକୁ ଏ ଦୁନିଆର ରଙ୍ଗରୂପ ଦେଖାଇବା ପାଇଁ ସେ ନିଜର ଚକ୍ଷୁଦାନ କରିଛନ୍ତି। ପ୍ରସିଦ୍ଧ ଅଭିନେତା ଡକ୍ଟର ରାଜକୁମାର ତଥା ପୁନୀତଙ୍କ ବାପା 1994 ମସିହାରେ ନିଜର ପୁରା ପରିବାର ସହ ନେତ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। 2006ରେ ରାଜକୁମାରଙ୍କର ମଧ୍ୟ ହୃଦଘାତ ଯୋଗୁଁ ଦେହାନ୍ତ ହୋଇଥିଲା। ନେତ୍ରଦାନ କରି ଅଭିନେତା ଏକ ଉଦାହରଣ ସୃଷ୍ଟି କରି ଲୋକଙ୍କୁ ଅପିଲ କରିଛନ୍ତି ଯେ ସେମାନେ ମଧ୍ୟ ତାଙ୍କ ପଦଚିହ୍ନରେ ଚାଲନ୍ତୁ ଓ ନେତ୍ରଦାନ କରନ୍ତୁ। ଅଭିନେତା ପୁନୀତ ରାଜକୁମାର କେବଳ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କମେଇ ନାହାନ୍ତି, ସମାଜ ପ୍ରତି ମଧ୍ୟ ତାଙ୍କ ଅବଦାନ ଅତୁଳନୀୟ। ସେ ଅନେକ ସମୟରେ ଦାନ କରିଥାନ୍ତି। ଗତବର୍ଷ କରୋନା ମହାମାରୀ ସମୟରେ ପୁନୀତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50 ଲକ୍ଷ ଟଙ୍କା ଦାନ କରିଥିଲେ। 2019ରେ ଉତ୍ତର କର୍ଣ୍ଣାଟକରେ ବନ୍ୟା ଯୋଗୁଁ ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। ପୁନୀତ ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିକୁ 5 ଲକ୍ଷ ଟଙ୍କା ଦାନ କରିଥିଲେ। ସେ ଦୁଇଟି କନ୍ନଡ଼ ମଧ୍ୟମ ବିଦ୍ୟାଳୟକୁ ମଧ୍ୟ ନିୟମିତ ଦାନ କରି ଆସୁଥିଲେ। ନିଜ ପିତାଙ୍କ ଦ୍ୱାରା ଆରମ୍ଭ କରିଥିବା ପଦକ୍ଷେପ ଜାରି ରଖିଥିଲେ ଓ 45ଟି ମାଗଣା ବିଦ୍ୟାଳୟ, 26ଟି ଅନାଥାଶ୍ରମ, 19ଟି ଗୋଶାଳା ଏବଂ 16ଟି ବୃଦ୍ଧାଶ୍ରମ ସ୍ଥାପନ କରିଥିଲେ ପୁନୀତ ରାଜକୁମାର। ଏହା ସହ ସେ 1800 ଛାତ୍ରଙ୍କ ଶିକ୍ଷା ଦାୟିତ୍ୱ ମଧ୍ୟ ନେଇଥିଲେ। ତାଙ୍କ ରୋଜଗାରର ଅଧା ସେ ବିଭିନ୍ନ ସଂସ୍ଥାକୁ ଦାନ କରୁଥିଲେ ଏବଂ ସମାଜ ସେବାରେ ଲଗାଉଥିଲେ। କେବଳ ଏତିକି ନୁହେଁ, 2019ରେ ସେ ଥିଲେ ବେଙ୍ଗାଲୁରୁ ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନର ବ୍ରାଣ୍ଡ ଆମ୍ବାସିଡର। ସେ ଲୋକମାନଙ୍କୁ ପବ୍ଲିକ ଟ୍ରାନ୍ସପୋର୍ଟେସନ ପାଇଁ ସଚେତନ କରୁଥିଲେ। ଏହି ସମୟରେ ସେ ଅନେକ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ସଡ଼କ ସୁରକ୍ଷା, ଟ୍ରାଫିକ ନିୟମ ପାଳନ, ସଡ଼କ ଦୁର୍ଘଟଣା ଆଦି ବିଷୟରେ ସେ ଅନେକ ଥର କ୍ୟାମ୍ପେନିଂ କରିଛନ୍ତି। ସେହିପରି ମହିଳା ବିରୋଧୀ ନିର୍ଯାତନା ପାଇଁ ସେ ସଶକ୍ତ ନାଗରିକ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ଲୋକଙ୍କୁ ସଚେତନ କରିଥିଲେ। ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ସେ ଲୋକମାନଙ୍କୁ ଦେଇଥିଲେ। ତାଙ୍କର କ୍ରେଜ୍ ଏତେ ଥିଲା ଯେ ତାଙ୍କର ବିୟୋଗ ଖବର ଶୁଣି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି। ଏହା ସହ ତାଙ୍କ ପରଲୋକରେ ଭାଙ୍ଗି ପଡ଼ି ଦୁଇ ଦୁଇ ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। କର୍ଣ୍ଣାଟକ ଚାମରାଜନଗର ଜିଲ୍ଲାର ହାନୁର ତାଲୁକ ମାରୁନ ଗାଁର 30 ବର୍ଷୀୟ କୃଷକ ମୁନିଆପାଙ୍କର ହୃଦଘାତରେ ପରଲୋକ ହୋଇଛି। ପୁନୀତଙ୍କ ମୃତ୍ୟୁ ଖବର ଟିଭିରୁ ଦେଖିବା ପରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସିନ୍ଦୋଳି ଗାଁର ପୁନୀତଙ୍କ ଆଉ ଜଣେ ପ୍ରଶଂସକଙ୍କ ମଧ୍ୟ ହୃଦଘାତରେ ପରଲୋକ ହୋଇଛି। ପୁନୀତଙ୍କ ଫଟୋରେ ଫୁଲମାଳ ଦେଇ ତାଙ୍କ ଛବିକୁ ଦେଖି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରାହୁଲ ଗାଦିବାଦାର ନାମକ ଜଣେ ପ୍ରଶଂସକ। କେବଳ ଏତିକି ନୁହେଁ, 29ରୁ ଅଧିକ କନ୍ନଡ଼ ସିନେମାରେ ଅଭିନୟ କରିଥିବା ଏହି କଳାକାରଙ୍କ ବିୟୋଗ ଏତେ ଝଟକା ଦେଇଛି ଯେ ଉଡୁପି ଜିଲ୍ଲା ସାଲିଗ୍ରାମର ସତୀଶ ନାମକ ଜଣେ ଅଟୋରିକ୍ସା ଚାଳକ ନିଜ ହାତ କାଟି ଦେଇଛନ୍ତି। ଏବେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛନ୍ତି ପୁନୀତ ରାଜକୁମାର, ଅଭିନେତା ଭିତରେ ଜଣେ ସରଳ ମଣିଷ, ଲାଇଟ୍ କ୍ୟାମେରା ଓ ଆକ୍ସନ ବାହାରେ ଜଣେ ରିୟଲ ରାଜକୁମାର, ରୂପେଲି ପରଦା ସମେତ ଗ୍ରାଉଣ୍ଡରେ ମଣିଷଙ୍କ ହୃଦୟ ଜିଣି ପାରିଥିବା ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ। ପୁନୀତ ରାଜକୁମାର ଆଜି ଆଉ ନାହାନ୍ତି ସତ, କିନ୍ତୁ ସେ ବଞ୍ଚିଥିବେ ଜଣେ କଳାକାର ହୋଇ, ସମାଜସେବୀ ହୋଇ ଓ ପରିଶେଷରେ ଜଣେ ନିଚ୍ଛକ, ସରଳ ଓ ନିଷ୍କପଟ ରାଜକୁମାର ଭାବେ ଲୋକଙ୍କ ମନରେ, ପ୍ରାଣରେ ଓ ହୃଦୟରେ ଚିରକାଳ ପାଇଁ, ଜନ୍ମ ଜନ୍ମ ପାଇଁ। Bureau report, news 18 Odia.
କ'ଣ ଭାରତୀୟ ଯୁବକଙ୍କ ହୃଦୟ ଦୁର୍ବଳ ହେବାରେ ଲାଗିଛି? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଭାରତରେ 50 ବର୍ଷରୁ କମ୍ ଲୋକଙ୍କର ହୃଦଘାତରେ ପରଲୋକ ହେଉଛି। ଦକ୍ଷିଣ ସିନେମାର ସୁପରଷ୍ଟାର ପୁନୀତ ରାଜକୁମାରଙ୍କ ନିଧନ 46 ବର୍ଷ ବୟସରେ ହୋଇଛି ହୃଦଘାତରେ। ଏହା ପୂର୍ବରୁ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କର ମଧ୍ୟ ହାର୍ଟ ଆଟାକରେ ପରଲୋକ ହୋଇଥିଲା। ଏ ଦୁହେଁ ଥିଲେ ଫିଟନେସ୍ ଫ୍ରିକ୍, କିନ୍ତୁ ୱାର୍କଆଉଟ୍ କଲାବେଳେ ତାଙ୍କ ହାର୍ଟ ଆଟାକ୍ ହେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
29 ଅକ୍ଟୋବର ଅର୍ଥାତ୍ ଗତ ଶୁକ୍ରବାର ସୁପରଷ୍ଟାର ପୁନୀତ ରାଜକୁମାର ସବୁଦିନ ଭଳି ଜିମ୍ରେ ୱାର୍କଆଉଟ୍ କରୁଥିଲେ। ଏହାପରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଜଣାପଡ଼ିଲା ଯେ ତାଙ୍କୁ ହାର୍ଟ ଆଟାକ୍ ହୋଇଛି ଏବଂ ସେ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏମିତି କ'ଣ ହୋଇଗଲା ଯେ ଜଣେ ଫିଟନେସ୍ ଫ୍ରିକ୍ ଯୁବକ ଜିମ୍ କଲାବେଳେ ହାର୍ଟ ଆଟାକ୍ ହୋଇଗଲା? ଗତ ମାସରେ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ହୃଦଘାତରେ ପରଲୋକ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 41 ବର୍ଷ ହୋଇଥିଲା। ଫିଟନେସ୍ ମାମଲାରେ ସେ ଆଦୌ ସାଲିସ କରୁନଥିଲେ। ସେହିପରି ବଲିଉଡର ପ୍ରସିଦ୍ଧ ଫିଟନେସ୍ ଟ୍ରେନର କୈଜାଦ କପାଡ଼ିଆଙ୍କ କିଛିଦିନ ପୂର୍ବେ ହାର୍ଟ ଆଟାକ୍ରେ ମୃତ୍ୟୁ ହୋଇଥିଲା। ତାଙ୍କୁ 48 ବର୍ଷ ହୋଇଥିଲା।
ଯେ ଯୁବପିଢ଼ିମାନଙ୍କ ଭିତରେ ହାର୍ଟ ଆଟାକ୍ ବେଶୀ ଦେଖାଯାଉଛି, ତାର କାରଣ କ'ଣ? ଆମର ଲାଇଫଷ୍ଟାଇଲ ମଡିଫିକେସନ। ଯୁବପିଢ଼ିମାନେ ବର୍ତ୍ତମାନ ବେଶୀ ପରିମାଣରେ ଆଲକୋହଲ କନଜମ୍ପସନ କରୁଛନ୍ତି, ସେଟା ବି ଗୋଟେ one of the cause heart ଆଟାକ୍ର। ଆଉ ଯେଉଁମାନେ ଜିମ୍ ପର୍ଟିକୁଲାରଲି ଆମେ ଯେତେବେଳେ ଯାଉଛୁ, କେଉଁମାନେ ଭଲନରେବୁଲ ବେଶୀ? ଯେଉଁମାନେ କି ଭିଗରସ୍ ଏକ୍ସରସାଇଜ କରନ୍ତି ଜିମ୍ରେ। ଜିମ୍ରେ ତ ଆମେ ବାଇସେପ୍ ଯେତେବେଳେ ଆମର ମାନେ ଏକ୍ସରସାଇଜ କରୁ, ବାଇସେପ୍ ଇନକ୍ରିଜ ହୁଏ, ସେଇ ହିସାବରେ ଆମ କାର୍ଡ଼ିଆକ୍ ହାର୍ଟର ମସଲର ବି ସାଇଜ ଇନକ୍ରିଜ ହୁଏ ଆଉ ହାର୍ଟ ଉପରେ ଟ୍ରିମେଣ୍ଡସ୍ ପ୍ରେସର ପଡ଼େ।
ତେବେ ମେଡିକାଲ ରିସର୍ଚ୍ଚ ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ଯୁବକମାନଙ୍କ ହୃଦଘାତରେ ମୃତ୍ୟୁ 53% ବୃଦ୍ଧି ପାଇଛି। ଇଣ୍ଡିଆନ୍ ହାର୍ଟ ଆସୋସିଏସନ ରିପୋର୍ଟ ମୁତାବକ ଭାରତରେ ପ୍ରତିବର୍ଷ 17 ଲକ୍ଷ ଲୋକଙ୍କ ମୃତ୍ୟୁ ହୃଦଘାତରେ ହେଉଛି। ସେହିପରି 50% ହାର୍ଟ ଆଟାକ୍ 50 ବର୍ଷରୁ କମ୍ ବୟସର ଲୋକଙ୍କୁ ହେଉଛି। ତେବେ ହାର୍ଟ ଆଟାକ୍ ପାଇଁ ବିଶେଷଜ୍ଞମାନେ କେବଳ ୱାର୍କଆଉଟକୁ ଦାୟୀ କରିନଥାନ୍ତି, ବରଂ ସପ୍ଲିମେଣ୍ଟ, ପ୍ରୋଟିନ୍ସ ଏବଂ ଜିମ୍ ନାଁରେ ଘଣ୍ଟା ଘଣ୍ଟା ଧରି ୱାର୍କଆଉଟ୍ କରିବା ମଧ୍ୟ ହୃଦଘାତର କାରଣ ସାଜିଥାଏ। ସେହିପରି ସିକ୍ସ ପେକ୍ ଆପ୍ସ ଚକ୍କରରେ ଯୁବକଙ୍କ ଦିଲ୍ ଦୁର୍ବଳ ହୋଇଥାଏ।
ଥରୋ କାର୍ଡ଼ିଆକ୍ ଚେକଅପ୍ କରିକି ଯଦି ତାପରେ ଜିମ୍ ଯିବେ ତ ମାନେ କାର୍ଡ଼ିଆକ୍ ଆରେଷ୍ଟ ଏଇସବୁ ଜିନିଷରୁ ସେମାନେ ବଞ୍ଚିପାରନ୍ତି। ତା ଛଡ଼ା stress, lifestyle modification, excessive consumption of alcohol, excessive smoking, these are the major cause of heart attack. ନ ଶୋଇବା ରାତିରେ, ଅଳ୍ପ ସମୟ sleep, minimum you should have 7 to ମାନେ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଶୋଇବା ଦରକାର। ଆଉ ଯଦି ସେଇଟା ପ୍ରପର ନହେଲା, ତାହେଲେ ଡେଫିନେଟଲି ମାନେ କ'ଣ କହିଲ ଚାନ୍ସେସ୍ ଅଛି ମାନେ କାର୍ଡ଼ିଆକ୍ ହାର୍ଟ ଆଟାକ୍ ହେବାର।
ରିପୋର୍ଟ ମୁତାବକ 2030 ସୁଦ୍ଧା ଆମ ଦେଶରେ 2.5 କୋଟି ଲୋକଙ୍କ ମୃତ୍ୟୁ କେବଳ ହୃଦଘାତରେ ହିଁ ହେବ। ଆମେରିକା ରିସର୍ଚ୍ଚ 2015 ଅନୁଯାୟୀ ବିଶ୍ୱରେ ହୃଦଘାତ ରୋଗୀଙ୍କ ସଂଖ୍ୟା 6.20 କୋଟି ଥିବାବେଳେ 40 ବର୍ଷରୁ କମ୍ ଲୋକଙ୍କ ସଂଖ୍ୟା 2.3 କୋଟି। ସେହିପରି ଆଇସିଏମ୍ଆର୍ ତଥ୍ୟ ଅନୁସାରେ 1990ରୁ 2016 ପର୍ଯ୍ୟନ୍ତ ହୃଦଘାତ ରୋଗୀଙ୍କ ସଂଖ୍ୟା 50% ବୃଦ୍ଧି ପାଇଛି। ଅନ୍ୟପଟେ ବିଏଚ୍ୟୁ ରିପୋର୍ଟରେ ହାର୍ଟ ଆଟାକ୍ର ଅନ୍ୟତମ ପ୍ରମୁଖ କାରଣ କରୋନାକୁ କୁହାଯାଉଛି। ପୋଷ୍ଟ କୋଭିଡ ପରେ ପ୍ରତି 5 ଜଣରେ ଜଣେ ଲେଖାଏଁ ହାର୍ଟ ଆଟାକ୍ରେ ପ୍ରାଣ ହରାଉଛନ୍ତି। Bureau report, News 18 Odia.
ବିଖ୍ୟାତ ସ୍ୱେଡିଶ ସିନେମା ନିର୍ମାତା ତଥା ନିର୍ଦ୍ଦେଶକ ଇଙ୍ଗମର ବର୍ଗମ୍ୟାନ ଥରେ ଏକ ଐତିହାସିକ କଥା କହିଥିଲେ, "To feel, to trust the feeling, I long for that." ଅର୍ଥାତ୍ ଅନୁଭବ କରିବା ପାଇଁ, ଭାବନା ଉପରେ ଭରସା କରିବା ପାଇଁ ଜଣେ କଳାକାର ସବୁବେଳେ ଡହଳ ବିକଳ ହେଉଥାଏ। ପୁନୀତ ରାଜକୁମାର ମଧ୍ୟ ଆଜି ଜଣେ ଦିବଙ୍ଗତ ଅଭିନେତା। ତାଙ୍କ ପ୍ରଶଂସକ ତାଙ୍କୁ ବୁଝିଛନ୍ତି, ପରଖିଛନ୍ତି ଆଉ ତାଙ୍କ ଅଭିନୟର ବଳିଷ୍ଠ ଭାବନାକୁ ଅତି ନିକଟରୁ ଦେଖିଛନ୍ତି। ସେ ଆଜି ନାହାନ୍ତି ସତ, କିନ୍ତୁ ଦୁନିଆରେ କଳା ଥିବା ପର୍ଯ୍ୟନ୍ତ ସେ ବଞ୍ଚିଥିବେ ଜଣେ କଳାକାର ହୋଇ। ନ୍ୟୁଜ୍ 18 ପରିବାର ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ନମସ୍କାର।